ହ୍ୟାଲୋ, ହାଇ, ନମସ୍କାର। Welcome to the our channel, ଯାହାର ନାଁ ହେଲା ବୁଲବୁଲ ଲାଇଫଷ୍ଟାଇଲ୍। ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ଯଦି ଆପଣମାନଙ୍କୁ ମୋ ଚ୍ୟାନେଲ୍ ଭଲ ଲାଗୁଛି, ମୋ ବ୍ଲଗ୍ ଭଲ ଲାଗୁଛି, ଦେନ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ଆପଣମାନଙ୍କୁ ମୋର ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆସିଯିବ। ମର୍ଣ୍ଣିଂରେ ତ ଜାଣିଥିବେ ହାଉସ୍ ୱାଇଫ୍ ମାନଙ୍କର କ'ଣ କାମ। ଯାହା ଯେମିତି କାମ ଥିଲା ସବୁ ସାରି ଦେଇକି ଭିଡ଼ିଓ ଆଗରେ ବସି ପଡ଼ିଲି। ଆପଣମାନେ ସବୁ କାଲି ପୁରା ମଜାମସ୍ତି ଧୁମ୍ କରିଥିବେ। ମୋର ତ କିଛି ହେଇପାରିଲାନି, ଦିନ ମାନ ସେମିତି ରହିଲି। ନଣଦେଇ ଆସିଥିଲେ, ଇଭିନିଂରେ ଆସିଲେ, ପୁଣି 5ଟା ବେଳେ ଆସିଲେ। ଆସିକି ସେ ଟିକେ ବସିଲେ, ଅଧଘଣ୍ଟେ ଘଣ୍ଟେ ରହିକି ତାପରେ ମୋ ଶାଶୁଘରକୁ ପଳେଇଲେ। ଏମିତି ଦିନଟା ମୋର ଚାଲିଗଲା। ଆଉ ଜାଣିନି ଆଜି ସେକେଣ୍ଡ ଡେରେ କ'ଣ ପୁଣି ଦିନ କେମିତି ଚାଲିବ। ବାକି ଠିକ୍ ଅଛି, ଭଲରେ ଅଛି, ଖୁସିରେ ଅଛି, କିଛି ଖରାପରେ ନାହିଁ। କ'ଣ କ'ଣ ସବୁ ସକାଳୁ ଆପଣମାନେ ଖାଇଲେଣି? ମୁଁ ତ ଚା ବିସ୍କିଟ୍ ଖାଇଦେଇଛି। ମୋ ନଣଦେଇ ଆଣିଥିଲେ ମିଠା ଆମ ଲାଗି, ତ ମିଠା ବି ଖାଇଦେଇଛି। ମୋତେ ରସଗୋଲା ଖାଇବା ପାଇଁ ବହୁତ ଭଲ ଲାଗେ, ତ ଖାଇଦେଇଛି। ଓକେ, ଆସନ୍ତୁ ଆଉ ମୋ ଭିଡ଼ିଓ ଏମିତି ଦେଖୁଥାନ୍ତୁ। ଓକେ। ହାଇ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ଆମ ଘସିପୁରା ଗଭର୍ଣ୍ଣମେଣ୍ଟ ମେଡ଼ିକାଲ, ବହୁତ ବଡ଼ ମେଡ଼ିକାଲ। ମେଡ଼ିକାଲ ପାଖରେ ରହୁଛି ନା, ଦେନ୍ ଏମିତି ଆମେ ଇଭିନିଂରେ ବୁଲିବା ପାଇଁ ଆସୁ। ଆଉ ଦେଖନ୍ତୁ, ବହୁତ ବଡ଼ ମେଡ଼ିକାଲ। ଆସନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ମେଡ଼ିକାଲ ଭଲସେ ବୁଲେଇକି। ଦେଖନ୍ତୁ, କେତେ ସୁନ୍ଦର ମେଡ଼ିକାଲ ହେଇଛି। ଏଇଟା ନ୍ୟୁ ହେଇଛି, ଏଇଟା 2 ବର୍ଷ ହେବ ହେଇଛି ନା? ଏଟା କେତେ ଫୁଲ ଗଛ ଲଗା ହେଇଛି, ଭଲ ହେଇଛି ମେଡ଼ିକାଲ, ବହୁତ ବଡ଼ ମେଡ଼ିକାଲ, ଗଭର୍ଣ୍ଣମେଣ୍ଟ ମେଡ଼ିକାଲ। ଦେଖନ୍ତୁ, କେତେ ସୁନ୍ଦର ହେଇଛି ମେଡ଼ିକାଲ, ଘସିପୁରା ଗଭର୍ଣ୍ଣମେଣ୍ଟ ମେଡ଼ିକାଲ। ଏଇଟା ଏଣ୍ଟ୍ରି ଗେଟ୍, ଏପଟରେ ଏଣ୍ଟ୍ରି ଗେଟ୍। ସାଉଣ୍ଡଟା କମ୍ କରିଦେମି, ଏଇଟା ଖାଲି ଦେଖେଇଦେବି ଆଉ। ଗୁଞ୍ଜୁରି ପୋକ ସେକି ହେଉଛି, ଦେଖ ଘର କେମିତି ତାକୁ ଶୀତ ଲାଗୁଛି ବୋଲି ସେକି ହେଉଛୁ। ହଁ, ଆଉ ଟିକେ ସେକି ପଡ଼ ବାବା। ଓହୋ ଓହୋ, କି ଥଣ୍ଡା!
ମାମା, ମତେ ବି ଥଣ୍ଡା କରିଦିଅ। ମୁଁ ଏମିତି।
ଏମିତି ସେକି ହବୁ? ଓହୋ, କି ଥଣ୍ଡା! ଓହୋ।
ମତେ ଥଣ୍ଡା କରିଦିଅ।
ଥଣ୍ଡା କରିଦେମି? ଥଣ୍ଡା ନୁହେଁ, ଗରମ କରିଦେମି। ଆଉ
ମତେ।
ଏବେ ଟାଇମ୍ ଆସିକି 8ଟା ପାଖାପାଖି ହେଲାଣି। ପୁଅକୁ ଟିକେ ପାଠ ପଢ଼ଉଥିଲି, ପାଠ ପଢ଼ି ସାରିଲାଣି। ତାପରେ ଯିବି କ'ଣ ରୁଟି ଭଜା ଟିକେ ହେବ। ହେଲେ ମୋ ପତିଦେବ ଆସିଯିବେ 9ଟା ପାଖାପାଖି। ଆସିଲେ ତାପରେ ଖାଇ ପିଇକି ଗୋଟେ ସୁନ୍ଦର ନିଦ୍ରା ଆସିଯିବ। ତାପରେ ଆଉ ଗୋଟେ ସୁନ୍ଦର ସ୍ୱପ୍ନ ନେଇକି ଶୋଇପଡ଼ିବୁ, ହେଲା। ପୁଣି ଏମିତି ଆଉ ଚାଲିଛି ମୋ ଲାଇଫ୍ରେ ଆଉ।
ମାମା।
ଓ ହଁ, ବାପା ଆସିବେ। ପୁତ୍ର ଆମର ବାପାଙ୍କୁ ବହୁତ ଭଲ ପାଏ। ସବୁବେଳେ ପାପା ପାପା ହେଉଥାଏ ଦିନ ରାତି। ଆଉ ମୁଁ କହିସାରେ, ସବୁବେଳେ ପାପା ପାପା ହେଉଥାଏ। ଆଉ ଝିଅ ମୋର ତ ଗୋଟେ ବାଳୁଙ୍ଗା ଦୁଇଟା ହେଇଛନ୍ତି, ଝିଅ ମୋର ହେଇନାହାନ୍ତି। ତ ଝିଅମାନେ ବୋଧେ ମାଆମାନଙ୍କୁ ବେଶୀ ଭଲ ପାଆନ୍ତି। ଆଉ ପୁଅମାନେ ତ ବାପାଙ୍କୁ ଭଲ ପାଉଛନ୍ତି, ଝିଅମାନେ ବୋଧେ ମାଆମାନଙ୍କୁ ଭଲ ପାଆନ୍ତି। ଆଉ ଠିକ୍ ଅଛି। ଓ ହଉ, ଠିକ୍ ଅଛି। ହଁ, ତାର ବି ଭଉଣୀ ଅଛନ୍ତି, କହିଲା ଝିଅ ଅଛନ୍ତି। ଯେଉଁ ତା ଗୁଲନାନା ତା ସେ ଚୁଇଁ ଗୋଟେ ଆମର ହେଇଛି। ମୋ ଯାଆର ଗୋଟେ ଝିଅ ହେଇଛି ଚୁଇଁଟେ। ସେ କହୁଛି ସିଏ ବି ଝିଅ। ହଉ, ଠିକ୍ ଅଛି, ସେ ବି ଆମ ଝିଅ। ତୁମେ ଦୁଇଟା ପୁଅ, ସେ ଦୁଇଟା ଝିଅ। ଆଉ ଗୋଟେ ବଡ଼ ଭାଇ ଗୋଟେ ବାଙ୍ଗଲୋରରେ ଅଛନ୍ତି, ହେଲା। ତ ସମସ୍ତେ ଅଛନ୍ତି, ସାନିଆ ନାନା। ହଁ, ସମସ୍ତେ ଅଛନ୍ତି। ତାର ଭାଇ ଭଉଣୀ ବହୁତ। ଆମ କାହିଁ ଏମିତି ହେଉଛୁ? ମୋତେ ଟିକେ କଥା କହିବାକୁ ଦେ। ଆପଣମାନେ ମୋତେ ଏତେ ସପୋର୍ଟ କରିଥିବାରୁ ଆପଣମାନଙ୍କୁ ମୋ ତରଫରୁ thank you so much. ଏମିତି ମୋତେ ଆଗକୁ ନେଉଥାନ୍ତୁ, ଭଗବାନ ଆପଣଙ୍କର ମଙ୍ଗଳ କରିବେ। ସରି, ନାଇଁ, ଆଗକୁ ନିଅନ୍ତୁ ନ ନିଅନ୍ତୁ, ଭଗବାନ ଆପଣଙ୍କର ମଙ୍ଗଳ ହିଁ କରିବେ, ହେଲା। ଓକେ, ନାଇଁ, ମୁଁ ଏମିତି କହିଲି, ମୋତେ ଟିକେ ସପୋର୍ଟ କରନ୍ତୁ। Thank you, ଏତେ ସାରା ସପୋର୍ଟ କରିଥିବାରୁ ଆପଣଙ୍କୁ ମୋ ତରଫରୁ thank you, thank you, thank you, thank you so much. Okay, ଏବେ ରହୁଛି, ଯାଏ ମୋ କାମଧନ୍ଦା କରିଦିଏ, କରିକି ତାପରେ ଶୋଇପଡ଼ିମି। ଆପଣ ବି ଖାଇ ପିଇକି ଶୋଇପଡ଼ନ୍ତୁ, ଗୋଟେ ନୂଆ ସକାଳକୁ ଅପେକ୍ଷା କରିକି, ସୁନ୍ଦର ସକାଳକୁ। ଓକେ, ରହୁଛି, good night, take care, bye.